ନେମାରଙ୍କ ଆକସ୍ମିକ ଅବସର ଘୋଷଣା ପରେ ସ୍ତବ୍ଧ ଫୁଟବଲ ଦୁନିଆ। ଆଉ ବ୍ରାଜିଲ ଜର୍ସିରେ ଦେଖାଯିବେନି ନେମାର। କାନ୍ଦି କାନ୍ଦି ନେଲେ ଅବସର। ପେଲେଙ୍କ ରେକର୍ଡ ଭାଙ୍ଗି ବିଦାୟ ନେଲେ ନେମାର। 80 ଗୋଲ ସହିତ ଶେଷ ହେଲା ଯାତ୍ରା। ବ୍ରାଜିଲର ବିଶ୍ୱକପ୍ ଅଭିଯାନ ସମାପ୍ତ ହେବା ପରେ ବିଶ୍ୱ ଫୁଟବଲ ଓ ଅନ୍ୟତମ ମହାନ ଖେଳାଳି ନେମାର ଜୁନିୟର ଆନ୍ତର୍ଜାତୀୟ ଫୁଟବଲରୁ ନିଜର ଅବସର ଘୋଷଣା କରିଛନ୍ତି। ଫିଫା ବିଶ୍ୱକପ୍ ରାଉଣ୍ଡ ଅଫ୍ 16 ମ୍ୟାଚ୍ରେ ନରୱେ ନିକଟରୁ ବ୍ରାଜିଲ 2-1 ଗୋଲରେ ପରାଜୟ ପରେ ନେମାର ଏହି ଆକସ୍ମିକ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ ଶେଷ ହେବା ମାତ୍ରେ 34 ବର୍ଷୀୟ ନେମାର ପଡ଼ିଆ ମଧ୍ୟରେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦୁଥିବା ଦେଖାଦେଇଥିଲା। ପରେ ସେ ଗଣମାଧ୍ୟମକୁ କହିଥିଲେ, "ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଏବେ ସବୁକିଛି ଶେଷ ହୋଇଯାଇଛି। ମୋର ଅନ୍ତର୍ଜାତୀୟ କ୍ୟାରିୟର ଏଇ ମେଟ୍ ଲାଇଫ୍ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଏବଂ ଏଠାରେ ହିଁ ଶେଷ ହେଲା।" ଆହତ ସମସ୍ୟା କାରଣରୁ ନେମାର ଏହି ମ୍ୟାଚ୍ରେ ପ୍ରଥମେ ବେଞ୍ଚରେ ବସିଥିଲେ। ନରୱେର ଷ୍ଟାର ଖେଳାଳି ଏର୍ଲିଂ ହାଲାଣ୍ଡଙ୍କ ଦ୍ୱାରା ଦୁଇଟି ଗୋଲ୍ ଖାଇ ବ୍ରାଜିଲ ପଛୁଆ ଥିବାବେଳେ ମ୍ୟାଚ୍ର ଶେଷ ସମୟରେ ନେମାର ଏକ ପେନାଲ୍ଟିକୁ ଗୋଲରେ ପରିଣତ କରିଥିଲେ। ଏହା ତାଙ୍କ କ୍ୟାରିୟରର ଶେଷ ଅନ୍ତର୍ଜାତୀୟ ଗୋଲ୍ ଥିଲା। ସଂଯୋଗବଶତଃ 2010 ମସିହାରେ ଆମେରିକା ବିପକ୍ଷରେ ଏହି ଷ୍ଟାଡିୟମରେ ହିଁ ସେ ନିଜର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଯଦିଓ ନେମାର ନିଜ କ୍ୟାରିୟରରେ କେବେ ବିଶ୍ୱକପ୍ ଟ୍ରଫି ଜିତିପାରିଲେ ନାହିଁ, ତଥାପି ବ୍ରାଜିଲ ଫୁଟବଲ ଇତିହାସରେ ସେ ଜଣେ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିଦାୟ ନେଇଛନ୍ତି। ସେ ବ୍ରାଜିଲ ପାଇଁ ସର୍ବାଧିକ 80ଟି ଗୋଲ୍ ସ୍କୋର କରି ମହାନ ଖେଳାଳି ପେଲେଙ୍କ ରେକର୍ଡ ଭାଙ୍ଗିଛନ୍ତି। ନିଜର 16 ବର୍ଷ କ୍ୟାରିୟର ମଧ୍ୟରେ ସେ ବ୍ରାଜିଲ ପାଇଁ 130ଟି ମ୍ୟାଚ୍ ଖେଳିଛନ୍ତି ଏବଂ 59ଟି ଗୋଲ୍ କରିବାରେ ମଧ୍ୟ ସହାୟତା କରିଛନ୍ତି। ତାଙ୍କ ନେତୃତ୍ୱରେ ବ୍ରାଜିଲ 2013ରେ ଫିଫା କନଫେଡେରେସନ୍ସ କପ୍ ଏବଂ 2016ରେ ରିଓ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। ଅନ୍ତର୍ଜାତୀୟ ଫୁଟବଲରୁ ଅବସର ନେଇଥିଲେ ମଧ୍ୟ ନେମାର କ୍ଲବ ଫୁଟବଲ ଖେଳିବା ଜାରି ରଖିବେ। ବର୍ତ୍ତମାନ ସେ ସାଣ୍ଟୋସ୍ କ୍ଲବ ପାଇଁ ଖେଳୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆଉ ବ୍ରାଜିଲ ଜର୍ସିରେ ନେମାର ଦେଖାଯିବେନି, କାନ୍ଦି କାନ୍ଦି ସେ ଅବସର ନେଇଛନ୍ତି।
ଦୀପ୍ତି, ଫିଫା ବିଶ୍ୱକପ୍ 2026ର ରାଉଣ୍ଡ ଅଫ୍ 16 ମ୍ୟାଚ୍ରେ ନରୱେ ନିକଟରୁ ବ୍ରାଜିଲର 2-1 ଗୋଲରେ ପରାଜୟ ପରେ ପରେ ମ୍ୟାଚ୍ ଶେଷ ହେବା ମାତ୍ରେ 34 ବର୍ଷ ନେମାରକୁ ପଡ଼ିଆରେ ଅତ୍ୟନ୍ତ ଭାବବିହ୍ୱଳ ହୋଇକି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ସମସ୍ତେ ଭାବିଲେ ବୋଧହୁଏ ଇଏ ପରାଜୟର ଲୁହ, ପରାଜୟ ଯୋଗୁଁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ପରେ ସେ ଗଣମାଧ୍ୟମକୁ କହିଥିଲେ ଯେ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଏବେ ସବୁକିଛି ଶେଷ ହୋଇଯାଇଛି। ମୋର ଆନ୍ତର୍ଜାତିକ କ୍ୟାରିୟର ଏହି ମେଟଲାଇଫ୍ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଏବଂ ଏଇଥିରେ ହିଁ ଶେଷ ହେଉଛି ବୋଲି ସେ କହିଥିଲେ। ତାପରେ ସବୁକିଛି ସ୍ପଷ୍ଟ ହୋଇଥିଲା, ନେମାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଆହତ ସମସ୍ୟା କାରଣରୁ ଆପଣ ଜାଣିଛନ୍ତି ସେ ବେଞ୍ଚରେ ମଧ୍ୟ ପ୍ରଥମେ ବସିଥିଲେ, ତାପରେ ପରେ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଅନେକ କିଛି କାରଣ ଥିଲା ଯୋଉଥିପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ଚିନ୍ତା କଲେ। ଦେଖନ୍ତୁ, ଖାସ କରିକି ଫରୱାର୍ଡ ଏବଂ ୱିଙ୍ଗର ପୋଜିସନ, ଏହି ପୋଜିସନରେ ଯୋଉମାନେ ଖେଳିଥାନ୍ତି, ଖାସ କରିକି ଯେମିତି ନେମାରଙ୍କ ଭଳି ଖେଳାଳି, ସେମାନଙ୍କୁ ଅଧିକ ଦୌଡ଼ିବାକୁ ପଡିଥାଏ, ଅଧିକ ଡ୍ରିବଲିଂ କରିବାକୁ ପଡିଥାଏ। ତେଣୁ ଏମାନଙ୍କ ଗୋଡ଼ ଏବଂ ଆଣ୍ଠୁ ଆଘାତ ଲାଗିବାର ସମ୍ଭାବନା ସବୁଠୁ ବେଶୀ ଥାଏ ଏବଂ ଏମାନେ ସାଧାରଣତଃ 32ରୁ 34 ବର୍ଷ ବୟସ ପର୍ଯ୍ୟନ୍ତ ହିଁ ବିନା ସମସ୍ୟାରେ ଖେଳିପାରନ୍ତି। ଏଇ ଜାଗାରେ ନେମାରକୁ ମଧ୍ୟ 34 ବର୍ଷ ହୋଇଛି। ସେ ଚିନ୍ତା କରିଥିବେ ଆହତ ସମସ୍ୟାକୁ ଦେଖିକି ସେ ଆଗକୁ ଆଉ ଖେଳିପାରିବେ ନାହିଁ, ତେଣୁ ଏଭଳି ଏକ ବଡ ନିଷ୍ପତ୍ତି ନେଇଥିଲେ। ଏବଂ ଆପଣ ଜାଣିଛନ୍ତି, 30ରୁ 35 ବେଷ୍ଟ ସମୟ ବୋଲି କୁହାଯାଇ ନଥାଏ। 20ରୁ 30 ବର୍ଷ ବୟସରେ ଖେଳାଳିମାନେ ଭଲ ଖେଳିଥାନ୍ତି ଫୁଟବଲରେ ଖାସ କରିକି। କିନ୍ତୁ 30 ପରେ ପରେ ଖେଳାଳିମାନଙ୍କର ଆହତ ସମସ୍ୟା ଆରମ୍ଭ ହୋଇଯାଏ। ଅନେକ ସମୟ ଧରି ସେମାନେ ସଂଘର୍ଷ କରନ୍ତି, ତାଙ୍କ ବଦଳରେ ଅନ୍ୟ ଖେଳାଳିମାନଙ୍କୁ ଏଣ୍ଟ୍ରି ଦିଆଯାଏ ଏବଂ ନେମାରଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହୋଇଥିଲା। ଅନେକ ସମୟ ଧରିକି ସେ ଆହତ ସମସ୍ୟା ଦେଖି ଗତି କରିଥିଲେ, ତାପରେ ପରେ ପୁଣି ପଡ଼ିଆକୁ ଫେରିଥିଲେ। ଏବଂ ଖାସ କରିକି 30 ବର୍ଷ ବୟସ ପାର ହେବା ପରେ ଦୀପ୍ତି, ଶରୀରର ପ୍ରତିକ୍ରିୟା ସମୟ ଏବଂ ଶକ୍ତି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗେ, ଟେକ୍ନିକାଲି ଯଦି ଆପଣ ଏଠି ବୁଝିବେ। ଏବଂ ଏହି ସମୟରେ ଖେଳାଳିମାନଙ୍କୁ ନିଜ ଫିଟନେସ୍ ଉପରେ ଦୁଇ ଗୁଣା ଅଧିକ ଧ୍ୟାନ ଦେବାକୁ ପଡିଥାଏ, ଯାହା ଏଇ ଜାଗାରେ ନେମାର ବି କରୁଥିଲେ ଏବଂ ସଂଘର୍ଷ କରୁଥିଲେ। ଆପଣ ଖ୍ରୀଷ୍ଟିଆନ ରୋନାଲ୍ଡୋଙ୍କ କଥା କୁହନ୍ତୁ କି ଲିଓନେଲ ମେସି କଥା କୁହନ୍ତୁ କି ନେମାରଙ୍କ ଭଳି ଷ୍ଟାର ଖେଳାଳି କୁହନ୍ତୁ, ଏମାନେ 30ରୁ 35 ବର୍ଷ ବୟସ ମଧ୍ୟରେ ବାରମ୍ବାର ଇଞ୍ଜୁରିର ସାମ୍ନା କରୁଛନ୍ତି। ତାପରେ ବି ଆପଣ ରୋନାଲ୍ଡୋ ଦେଖନ୍ତୁ କି ମେସି ଦେଖନ୍ତୁ, ଏମାନେ ସକ୍ରିୟ ଅଛନ୍ତି। କିନ୍ତୁ ନେମାରକୁ ଆହତ ସମସ୍ୟାକୁ ଧରିକି ଆଗକୁ ବଢିବା ଏ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଏବଂ ଯଦି ଜଣେ ଖେଳାଳି ଖୁବ ସତର୍କ ରହୁଛି ଏବଂ 34ରୁ 35 ବର୍ଷ ପର୍ଯ୍ୟନ୍ତ ସେମାନେ ନିଜକୁ ଆହତ ସମସ୍ୟାରୁ ଦୂରେଇ ରଖି
ବିଲକୁଲ, ଏବଂ ନେମାର ଆମେ କହିପାରିବା ପେଲେଙ୍କ ରେକର୍ଡ ଭାଙ୍ଗି ସେ ବିଦାୟ ନେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ମୋ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।